ମାନେ ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ଏଜୁକେସନ୍ର ୟୁନିଟ୍ 3ରୁ 75ଟି MCQ question answer. Okay, unit 3 ଯେଉଁଟା ଅଛି, ଶିକ୍ଷାରେ ସାମ୍ପ୍ରତିକ ଘଟଣାବଳୀ, current issues in education. Okay, ଏଥିରେ ଚାରିଟି ପାର୍ଟ ଅଛି। ଗୋଟେ ହେଉଛି ସାର୍ବଜନୀନ ପ୍ରାଥମିକ ଶିକ୍ଷା ଓ ଶିକ୍ଷା ନିମନ୍ତେ ଅଧିକାର, ଜାତୀୟ ସଂହତି ପାଇଁ ଶିକ୍ଷା, ପରିବେଶ ଶିକ୍ଷା ଏବଂ ଜୀବନ ଦକ୍ଷତା ଶିକ୍ଷା। ଆଜି ଆମେ ଆଲୋଚନା କରିବା ଏ ଦୁଇଟା ପାର୍ଟ ଆଲୋଚନା କରିବା, ସାର୍ବଜନୀନ ପ୍ରାଥମିକ ଶିକ୍ଷା ଓ ଶିକ୍ଷା ନିମନ୍ତେ ଅଧିକାର, ଜାତୀୟ ସଂହତି ପାଇଁ ଶିକ୍ଷା। ଆଉ ଦୁଇଟା ପରବର୍ତ୍ତୀ ଆଉ ଗୋଟେ ପାର୍ଟରେ ଆମେ ଆଲୋଚନା କରିବା। ଓକେ, ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ସଂସ୍ଥା ଆମ ରାଜ୍ୟରେ ଡିପିଇପିକୁ ସାହାଯ୍ୟ କରୁଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ବିଶ୍ୱ ବ୍ୟାଙ୍କ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ବିକାଶ ନିମନ୍ତେ ନିମ୍ନଲିଖିତ କେଉଁ ମସିହାଠାରୁ ଓଡ଼ିଶାରେ ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା କାର୍ଯ୍ୟକାରୀ ହେବା ଆରମ୍ଭ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, 1996 ମସିହା। ଓକେ, ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ କେଉଁ ମସିହାରେ ପ୍ରଣୟନ କରାଯାଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, 1950 ମସିହାରେ। ନିମ୍ନଲିଖିତ କେଉଁ ମସିହାରେ ଜାତୀୟ ଶିକ୍ଷାନୀତି ପ୍ରଣୟନ କରାଯାଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, 1986 ମସିହା। ଓକେ, ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନିମ୍ନଲିଖିତ ଜିଲ୍ଲାଗୁଡ଼ିକ ମଧ୍ୟରୁ କେଉଁ ଜିଲ୍ଲାରେ ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟକାରୀ ହୋଇନଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ସମ୍ବଲପୁର। ଭାରତର ନିମ୍ନଲିଖିତ କେଉଁତମ ସମ୍ବିଧାନ ସଂଶୋଧନରେ ପାର୍ଲିଆମେଣ୍ଟରେ 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ବିଧେୟକ ଗୃହୀତ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, 93ତମ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ଲକ୍ଷ୍ୟ ସାଧିତ ହୋଇପାରିନଥିବା ପାଇଁ ନିମ୍ନଲିଖିତ କେଉଁ କାରଣଟି ଦାୟୀ ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଭାରତରେ ଗଣତାନ୍ତ୍ରିକ ସରକାର, ଏଇଟା କାରଣଟି ଦାୟୀ ନୁହେଁ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ସାମ୍ବିଧାନିକ ସଂଶୋଧନରେ 6ରୁ 14 ବର୍ଷ ପିଲାମାନଙ୍କ ନିମନ୍ତେ ବାଧ୍ୟତାମୂଳକ ଶିକ୍ଷା ଗୃହୀତ ହୋଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, 93ତମ। ପ୍ରାଥମିକ ଶିକ୍ଷାର ସାର୍ବଜନୀନତା ସମ୍ବିଧାନର କେଉଁ ଧାରାରେ ଲିଖିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, 45 ଧାରା। ପରବର୍ତ୍ତୀ ପ୍ରଶ୍ନ, କେଉଁ କମିଟି ବା କମିଶନ ପ୍ରଥମେ ଅପଚୟ ଆବଦ୍ଧତା ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ହାଟକ କମିଟି। ଓକେ, ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାକୁ କେଉଁ ଧାରାରେ ଏକ ମୌଳିକ ଅଧିକାରର ମାନ୍ୟତା ପ୍ରଦାନ କରାଯାଉଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, 21 କ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଯଦି ଶିକ୍ଷାର୍ଥୀ ଗୋଟିଏ ଶ୍ରେଣୀରେ ଏକାଧିକ ବାର ରୁହେ, ତେବେ ଶିକ୍ଷାର ଏହା କ'ଣ ବୋଲି ବୁଝିବାକୁ ହୋଇଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଆବଦ୍ଧତା। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାରେ କେଉଁ କର୍ତ୍ତୃପକ୍ଷ ସାର୍ବଜନୀକରଣ ନିମନ୍ତେ କାର୍ଯ୍ୟ କରୁଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ଓପେପା। ଭାରତୀୟ ସମ୍ବିଧାନର 45 ଧାରାରେ କେତେ ବର୍ଷର ପିଲାମାନଙ୍କ ପାଇଁ ମାଗଣା ଓ ଅବୈତନିକ ଶିକ୍ଷା ଦେବା ନିମନ୍ତେ ସୁପାରିଶ କରାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, 6ରୁ 14। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାଥମିକ ଶିକ୍ଷାର ସମସ୍ୟା ନୁହେଁ? ରକ୍ଷଣଶୀଳ ମନୋଭାବ, ଅପଚୟ ଆବଦ୍ଧତା, ଉପଯୁକ୍ତ ଶାସନ ବ୍ୟବସ୍ଥା, ବାଳିକା ଶିକ୍ଷା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଉପଯୁକ୍ତ ଶାସନ ବ୍ୟବସ୍ଥା। ଇଏ ହେଉଛି ପ୍ରାଥମିକ ଶିକ୍ଷାର ସମସ୍ୟା ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଡିପିଇପିର କାର୍ଯ୍ୟକ୍ରମ ନିମନ୍ତେ କିଏ ଆର୍ଥିକ ସହାୟତା କରୁଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ବିଶ୍ୱ ବ୍ୟାଙ୍କ। ଓକେ, ପ୍ରାଥମିକ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ସାକ୍ଷରତା। ଓଡ଼ିଶାରେ ଡିପିପି କାର୍ଯ୍ୟକ୍ରମ କେଉଁ ମସିହାରୁ କାର୍ଯ୍ୟକାରୀ ହେଉଛି? ଅପସନ୍ ଖ, 1994 ମସିହାରୁ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟରେ ସମ୍ମାନିତ ଶିକ୍ଷା ଯୋଜନା IEDC କେଉଁମାନଙ୍କ ନିମନ୍ତେ ଗ୍ରହଣ କରାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ବିକଳାଙ୍ଗ ପିଲାମାନଙ୍କ ନିମନ୍ତେ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଗୋପାଳକୃଷ୍ଣ ଗୋଖଲେ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ବିଲ୍ ଇମ୍ପେରିଆଲ ଲେଜିସ୍ଲେଟିଭ୍ କାଉନସିଲରେ ଉପସ୍ଥାପନ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, 1910 ମସିହାରେ।
ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ନେତା ଭାରତରେ ସର୍ବପ୍ରଥମେ ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ଦିଗରେ ଆଇନ ପ୍ରଣୟନ ନିମନ୍ତେ ଅଣ୍ଟା ଭିଡ଼ିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ଗୋପାଳ କୃଷ୍ଣ ଗୋଖଲେ। ଭାରତୀୟ ସମ୍ବିଧାନର 45 ଧାରାରେ କେଉଁ ମସିହା ସୁଦ୍ଧା 6ରୁ 14 ବର୍ଷ ପିଲାମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ନିର୍ଦ୍ଦେଶ ଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, 1960 ମସିହା। ସାର୍ବଜନୀନ ପ୍ରାଥମିକ ଶିକ୍ଷା କ'ଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ତାମାନେ ଏଗୁଡ଼ିକ ଏସବୁ ଗୁଡ଼ିକ ଠିକ୍। ତାମାନେ ସାର୍ବଜନୀନ ବ୍ୟବସ୍ଥା, ସାର୍ବଜନୀନ ପଞ୍ଜୀକରଣ, ସାର୍ବଜନୀନ ଧାରଣ, ଏ ସବୁ ଗୁଡ଼ାକ ହେଉଛି ପ୍ରାଥମିକ ଶିକ୍ଷାର ଲକ୍ଷଣ, ସାର୍ବଜନୀନ ପ୍ରାଥମିକ ଶିକ୍ଷାର ଲକ୍ଷଣ। ସଠିକ୍ ଉତ୍ତରଟା ହେଉଛି ଅପସନ୍ ଘ, ଏ ସବୁ ଗୁଡ଼ିକ। ଓକେ। ସାର୍ବଜନୀନ ପ୍ରାଥମିକ ଶିକ୍ଷାର ଲକ୍ଷ୍ୟ କେଉଁଟି ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ। ଓକେ, ଅପସନ୍ ଘ, ତାମାନେ ସାର୍ବଜନୀନ ବ୍ୟବସ୍ଥା ମାଧ୍ୟମରେ ଗ୍ରାମର ପାଠତ୍ୟାଗ କରିଥିବା ବୟସ୍କ ବ୍ୟକ୍ତିମାନଙ୍କୁ ପୁନଃ ପ୍ରାଥମିକ ଶିକ୍ଷା ଦେବା, ଇଏ ହେଉଛି କ'ଣ ନା ସାର୍ବଜନୀନ ପ୍ରାଥମିକ ଶିକ୍ଷାର ଲକ୍ଷ୍ୟ ନୁହେଁ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ପ୍ରଚଳନର କେତେ ବର୍ଷ ମଧ୍ୟରେ ସାର୍ବଜନୀନ ପ୍ରାଥମିକ ଶିକ୍ଷାର ଲକ୍ଷ୍ୟ ପ୍ରାପ୍ତି ହେବା ସମ୍ବନ୍ଧରେ ସୂଚନା ପ୍ରଦାନ କରାଯାଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଓକେ, 10 ବର୍ଷ। ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗର ଅଧ୍ୟକ୍ଷ କିଏ ଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ରାଧାକ୍ରିଷ୍ଣନ। ଜାତୀୟ ଶିକ୍ଷାନୀତି 1986କୁ କେବେ ସଂଶୋଧିତ କରାଗଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, 1992 ମସିହାରେ। 2011 ଜନଗଣନା ଅନୁଯାୟୀ ଭାରତର ସ୍ୱାକ୍ଷରତା ହାର କେତେ ଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, 74.04%। ଓକେ, 2011 ଜନଗଣନା ଅନୁଯାୟୀ ଭାରତର ସାକ୍ଷରତା ହାର। ପରବର୍ତ୍ତୀ ପ୍ରଶ୍ନ, 2011 ଜନଗଣନା ଅନୁଯାୟୀ ଓଡ଼ିଶାର ସ୍ୱାକ୍ଷରତା ହାର କେତେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, 73.45%। ଓକେ, ପରବର୍ତ୍ତୀ ପ୍ରଶ୍ନ, କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ନିମନ୍ତେ ଏକ ବର୍ଷରୁ ଅଧିକ ସମୟ ନେଲେ ତାହାକୁ କ'ଣ କୁହାଯିବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଆବଦ୍ଧତା। ଶିକ୍ଷା ଶ୍ରେଣୀ ସମାପ୍ତି ହେବା ପୂର୍ବରୁ ପାଠ ଛାଡ଼ିବାକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ଅପଚୟ। MLL ର ପୁରା ନାମ କ'ଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ସର୍ବନିମ୍ନ ଶିକ୍ଷଣ ସ୍ତର, ମିନିମମ୍ ଲର୍ଣ୍ଣିଂ ଲେବୁଲ୍। ଓକେ, ପରବର୍ତ୍ତୀ ପ୍ରଶ୍ନ, TLCର ପୁରା ନାମ କ'ଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ସମ୍ପୂର୍ଣ୍ଣ ସାକ୍ଷରତା ମିଶନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାଥମିକ ଶିକ୍ଷା ପାଇଁ ଅଭିନବ ପଦକ୍ଷେପ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ବିଦ୍ୟାଳୟ ବାହାରେ ଥିବା ଶିକ୍ଷାର୍ଥୀଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା। ପରବର୍ତ୍ତୀ ପ୍ରଶ୍ନ, ନିଶ୍ଚିତ ଶିକ୍ଷା ଯୋଜନାର ଲକ୍ଷ୍ୟ କ'ଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ନିଶ୍ଚିତ ରୂପେ ବିଦ୍ୟାଳୟ ନଥିବା ସ୍ଥାନରେ 100 ଦିନ ମଧ୍ୟରେ ବିଦ୍ୟାଳୟ ସ୍ଥାପନ କରିବା। ଓକେ, ପରବର୍ତ୍ତୀ ପ୍ରଶ୍ନ, ସର୍ବଶିକ୍ଷା ଅଭିଯାନ ଓଡ଼ିଶାରେ କେବେ କାର୍ଯ୍ୟକାରୀ ହେଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, 2002-3 ମସିହାରେ। ମଧ୍ୟାହ୍ନ ଭୋଜନ ଯୋଜନା କେବେ କାର୍ଯ୍ୟକାରୀ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, 1995 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖିବାର ସାଧାରଣ ବୟସ କେତେ ବୋଲି ଧରାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, 5+। କୋଳାପଟା ଅଭିଯାନର ଉଦ୍ଦେଶ୍ୟ କ'ଣ ଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ପ୍ରାଥମିକ ଶିକ୍ଷା ସ୍ତରରେ ପରିମାଣାତ୍ମକ ଗୁଣାତ୍ମକ ଶିକ୍ଷାର ବିକାଶ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଥମିକ ଶିକ୍ଷାର ଶ୍ରେଣୀ ସୀମା କେତେ? ଅପସନ୍ ଗ, ପ୍ରଥମରୁ ଅଷ୍ଟମ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାଧିକାର ଆଇନ କେବେ କାର୍ଯ୍ୟକାରୀ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ଏପ୍ରିଲ 1, 2010 ମସିହା। ଶିକ୍ଷାଧିକାର ଆଇନ ଲୋକସଭାରେ କେବେ ପାରିତ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, 2009 ମସିହାରେ। ଧାରା 21 କ ଅନୁଯାୟୀ ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖାଯାଇଥିବା ସମସ୍ତ ପିଲାର ଖର୍ଚ୍ଚ କିଏ ବହନ କରନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ସରକାର ବହନ କରନ୍ତି। ଓକେ।
ଦେଖ ପିଲାମାନେ, ଜାତୀୟ ସଂହତି ପାଇଁ ଶିକ୍ଷା, Education for National Integration। Okay, ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଜାତୀୟ ଓ ଆବେଗିକ ସଂହତି ସମ୍ପର୍କୀୟ କମିଟି? ଅପସନ୍ ଗୁଡ଼ିକ ହେଉଛି ଈଶ୍ୱରଲାଲ ପଟେଲ କମିଟି, ଜାକିର ହୁସେନ କମିଟି, ସମ୍ପୂର୍ଣ୍ଣାନନ୍ଦ କମିଟି, ଦେଶମୁଖ କମିଟି। ସଠିକ୍ ଉତ୍ତରଟା ହେଉଛି ଅପସନ୍ ଗ। ଓକେ, ସମ୍ପୂର୍ଣ୍ଣାନନ୍ଦ କମିଟି ହେଉଛି ଭାରତର ଜାତୀୟ ଓ ଆବେଗିକ ସଂହତି ସମ୍ପର୍କିତ କମିଟି। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ଭାରତରେ ସର୍ବପ୍ରଥମେ କେଉଁ ବର୍ଷ ଜାତୀୟ ଓ ଆବେଗିକ କମିଟି ଗଠିତ ହୋଇଥିଲା? ଭାରତରେ ସର୍ବପ୍ରଥମେ କେଉଁ ବର୍ଷ ଜାତୀୟ ଓ ଆବେଗିକ କମିଟି ଗଠିତ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, 1961 ମସିହାରେ। ଓକେ, ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, ନିମ୍ନଲିଖିତ କେଉଁ କାରକ ଏକ ରାଷ୍ଟ୍ର ଜାତୀୟ ସଂହତି ରକ୍ଷାରେ ବାଧା ସୃଷ୍ଟି କରେ ନାହିଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ। ଓକେ, ଅପସନ୍ କ ହେଉଛି ସଠିକ୍ ଉତ୍ତର। ଦେଶରେ ଗୋଟିଏ ରାଷ୍ଟ୍ରୀୟ ଭାଷାର ଅନୁସରଣ, ଇଏ ହେଉଛି କ'ଣ ନା ରାଷ୍ଟ୍ରର ଜାତୀୟ ସଂହତି ରକ୍ଷାରେ ବାଧା ସୃଷ୍ଟି କରେ ନାହିଁ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଦେଶର ଜାତୀୟ ସଂହତି ରକ୍ଷା କରିବା ପାଇଁ ନିମ୍ନଲିଖିତ କେଉଁ ଉକ୍ତିଟି ଠିକ୍ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ। ଓକେ, ଅପସନ୍ ଘ ହେଉଛି ସଠିକ୍ ଉତ୍ତର। ତାମାନେ ଦେଶର ନାଗରିକ ମଧ୍ୟରେ ଏକତ୍ୱ ଭାବ ସୃଷ୍ଟି କରିବା। ଓକେ, ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ ଥିବା ଜାତି, ଧର୍ମ, ବର୍ଣ୍ଣର ପାର୍ଥକ୍ୟ ସତ୍ତ୍ୱେ ଏକତା ଭାବକୁ କ'ଣ କୁହାଯାଇଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଜାତୀୟ ସଂହତି। ଓକେ, ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସଂହତିକୁ ଆମେ ଅନ୍ୟ କେଉଁ ନାମରେ ଜାଣିଥାଉ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ଆବେଗିକ ସଂହତି। ଜାତୀୟ ଦିବସ ଗୁଡ଼ିକ କାହିଁକି ବିଦ୍ୟାଳୟରେ ପାଳନ କରାଯିବାର ବ୍ୟବସ୍ଥା ହୋଇଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ପିଲାମାନଙ୍କ ନିକଟରେ ଜାତୀୟ ଭାବ ଉଦ୍ରେକ କରିବା ନିମନ୍ତେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସଂହତିର ରକ୍ଷା ନିମନ୍ତେ ବିଦ୍ୟାଳୟମାନଙ୍କରେ ସମ୍ପାଦନ କରାଯାଉଥିବା ଗୋଟିଏ ସହ ପାଠ୍ୟକ୍ରମ ହେଉଛି କ'ଣ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଜାତୀୟ ଦିବସ ପାଳନ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ଦିବସ କେବେ ପାଳନ କରାଯାଇଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଅଗଷ୍ଟ 15 ତାରିଖ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଭାରତ ସରକାର ଜାତୀୟ ସଂହତି ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣାନନ୍ଦ କମିଟି ନିଯୁକ୍ତ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, 1961 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, 1961 ମସିହାରେ ଗଠିତ ହୋଇଥିବା ଆବେଗିକ ସଂହତିର ଅଧ୍ୟକ୍ଷ କିଏ ଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ସମ୍ପୂର୍ଣ୍ଣାନନ୍ଦ। ଜାତୀୟ ସଂହତି ଦିବସ କେବେ ପାଳନ କରାଯାଇଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ଅକ୍ଟୋବର 30 ତାରିଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ଦିବସ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ସାଧାରଣତନ୍ତ୍ର ଦିବସ। ବିଦ୍ୟାଳୟରେ ଗୋଟିଏ ପ୍ରକାର ପୋଷାକ କାହିଁକି ବ୍ୟବହାର କରାଯାଉଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଜାତୀୟତା ଭାବ ନିମନ୍ତେ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ତରରୁ ଜାତୀୟ ସଂହତିର ପାଠ ପଢ଼ାଯିବା ପାଇଁ ବ୍ୟବସ୍ଥା ହେବା ଆବଶ୍ୟକ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ପ୍ରାଥମିକ ସ୍ତରରୁ। ଜାତୀୟ ସଂହତି ପ୍ରତିଷ୍ଠା ପାଇଁ କାହାକୁ ମୁଖ୍ୟ ଅସ୍ତ୍ର ରୂପେ ବ୍ୟବହାର କରାଯାଇପାରିବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନ, କାହାର ମତରେ ଇଟା ବା ହାତୁଡ଼ି ଦ୍ୱାରା ଜାତୀୟ ସଂହତି ଗଠନ କରା ନଯାଇ କେବଳ ଶିକ୍ଷା ମାଧ୍ୟମରେ ଧୀରେ ଧୀରେ ଏହି ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଯାଇପାରିବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ରାଧାକ୍ରିଷ୍ଣନ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଦେଶରେ ଥିବା ବିଭିନ୍ନତା ମଧ୍ୟରେ ଏକତା ମନୋଭାବକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଜାତୀୟ ସଂହତି କୁହାଯାଏ। ନିମ୍ନଲିଖିତ କେଉଁ ମସିହାରେ ଜାତୀୟ ଶିକ୍ଷାନୀତି ପ୍ରଣୀତ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, 1986 ମସିହାରେ। ଜାତୀୟ ସଂହତିର ଶ୍ରେଷ୍ଠ ଉପାଦାନ କ'ଣ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ଶିକ୍ଷା ଅଟେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରର କେଉଁ ସ୍ତରରେ ଜାତୀୟ ସଂହତି ପ୍ରତିଷ୍ଠା ହେବାର ଆବଶ୍ୟକତା ନାହିଁ? ରାଜନୈତିକ ନା ସାମାଜିକ ନା ସାଂସ୍କୃତିକ ସ୍ତର ନା ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ ହେଉଛି ସଠିକ୍ ଉତ୍ତର। ଉପଯୁକ୍ତ ଶିକ୍ଷା ଆଞ୍ଚଳିକତାବାଦ ଭୁଲି ଐକ୍ୟ ମନୋବୃତ୍ତି ସୃଷ୍ଟି କରିବ ଓ ଜାତୀୟ ସଂହତି ସୃଷ୍ଟି ଦିଗରେ ସହାୟକ ହେବ ଓ ରାଜତନ୍ତ୍ର ଭୁଲି ଗଣତନ୍ତ୍ର ନୀତିରେ ଭାରତ ପରିଚାଳିତ ହେବ, ଏହା କିଏ କହିଥିଲେ? ସଠିକ୍ ଉତ୍ତର ହେଉଛି ଅପସନ୍ କ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରଣାଳୀ ଦ୍ୱାରା ପିଲାଙ୍କ ମଧ୍ୟରେ ଏକତ୍ୱବୋଧ ସୃଷ୍ଟି କରାଯାଇପାରିବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ପ୍ରାତଃ ପ୍ରାର୍ଥନା ମାଧ୍ୟମରେ। ପରବର୍ତ୍ତୀ ପ୍ରଶ୍ନ, ଦେଶରେ ଜାତୀୟ ସଂହତି ରକ୍ଷା ପାଇଁ କେଉଁ ଉକ୍ତିଟି ଠିକ୍ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ସମସ୍ତଙ୍କ ମନରେ ଐକ୍ୟ ଭାବନା ସୃଷ୍ଟି କରିବା। ଓକେ, ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସଂହତି କହିଲେ କେଉଁଟିକୁ ବୁଝାଯାଇଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ରାଷ୍ଟ୍ରର ଏକତା। ନିମ୍ନଲିଖିତ କାର୍ଯ୍ୟକ୍ରମ ମଧ୍ୟରୁ କେଉଁ ମାଧ୍ୟମରେ ସହଜରେ ପିଲାମାନଙ୍କ ମନରେ ଜାତୀୟତା ଭାବ ସୃଷ୍ଟି କରାଯାଇପାରିବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ। ଓକେ, ଅପସନ୍ ଘ ହେଉଛି ସଠିକ୍ ଉତ୍ତର, ଶିକ୍ଷାର୍ଥୀମାନେ ଏକତ୍ର ଜାତୀୟ ସଙ୍ଗୀତ ବୋଲିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସଂହତି ରକ୍ଷା କ୍ଷେତ୍ରରେ ନିମ୍ନୋକ୍ତ କେଉଁଟି ସର୍ବାପେକ୍ଷା ଆବଶ୍ୟକ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଶିକ୍ଷା। ଓକେ, ପରବର୍ତ୍ତୀ ପ୍ରଶ୍ନ, ସଂହତି ବାନ୍ଧି ରଖେ, ବୈଷମ୍ୟତା ବିଭକ୍ତ କରେ, ଏହି ସ୍ଲୋଗାନଟି କ'ଣ ରକ୍ଷା କରିବାରେ ସାହାଯ୍ୟ କରେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଜାତୀୟ ସଂହତି। କେଉଁ କାରଣଟି ଜାତୀୟ ସଂହତି ବିପନ୍ନ ହେବାର ଏକ କାରଣ ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ବୈଜ୍ଞାନିକ ମନୋବୃତ୍ତିର ବିକାଶ। ଜାତୀୟ ଦିବସ ଗୁଡ଼ିକ କାହିଁକି ବିଦ୍ୟାଳୟରେ ପାଳନ କରାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ। ଓକେ, ଅପସନ୍ ଘ ହେଉଛି ସଠିକ୍ ଉତ୍ତର, ପିଲାମାନଙ୍କ ମନରେ ଜାତୀୟ ଭାବର ଉଦ୍ରେକ କରିବା ନିମନ୍ତେ। ଶେଷ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତୀୟ ଦିବସ ଅଟେ? ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ, ଏଗୁଡ଼ିକ ସମସ୍ତ। ସଠିକ୍ ଉତ୍ତରଟି ହେଉଛି ଏଗୁଡ଼ିକ ସମସ୍ତ ହେଉଛି ଜାତୀୟ ଦିବସ ଅଟେ। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଏଇ ୟୁନିଟ୍ 3ର ପାର୍ଟ 2 ଭିଡ଼ିଓଟି। ଯଦି କେହି ପିଲାମାନେ ଭିଡ଼ିଓକୁ ଲାଇକ୍ କରିନ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, thank you.